ଗଞ୍ଜାମ ଜିଲ୍ଲା ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ 2 ଦିନ ହେଲା ନିଖୋଜ ହୋଇଯାଇଛନ୍ତି। ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ହୋଇଥିବା ନେଇ ତାଙ୍କ ପୁଅ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଏତଲାରେ ତାଙ୍କ ପୁଅ ଦର୍ଶାଇଛନ୍ତି ଯେ ପାଢ଼ୀ ମେ 12 ତାରିଖ ସକାଳୁ ଘରୁ ବାହାରକୁ ଯାଇଥିଲେ, କିନ୍ତୁ ସେବେଠାରୁ ସେ ଘରକୁ ଆଉ ଫେରି ନାହାନ୍ତି। ତେବେ ପୂର୍ବତନ ବିଧାୟକଙ୍କ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ସରୋଜ କୁମାର ପାଢ଼ୀ ଆସିକା ରାଜନୀତିରେ ଗତ 25 ବର୍ଷ ଧରି ସକ୍ରିୟ ଅଛନ୍ତି। ତେବେ ସେ 2004ରୁ 2009 ଆସିକାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପୁଣି 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ। 2014 ଏବଂ 2019ରେ ମଧ୍ୟ ସେ ପରାଜିତ ହୋଇଥିଲେ। 1995ରେ ପ୍ରଥମ ଥର ଜନତା ଦଳରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ି ସେ ପରାସ୍ତ ହୋଇଥିଲେ। 2000 ମସିହାରେ ମଧ୍ୟ ସ୍ୱାଧୀନ ଭାବରେ ଲଢ଼ି ନିର୍ବାଚିତ ହୋଇପାରିନଥିଲେ, ପରାସ୍ତ ହୋଇଥିଲେ। ଆସିକା ଅଞ୍ଚଳରେ ତାଙ୍କର ନିଜସ୍ୱ ସଂଗଠନ ରହିଛି। ଗଞ୍ଜାମ ଜିଲ୍ଲା ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ 2 ଦିନ ହେଲା ନିଖୋଜ ରହିଛନ୍ତି।